ହାଇ ଫ୍ରେଣ୍ଡସ୍, ନମସ୍କାର। ଆପଣଙ୍କୁ ସ୍ୱାଗତ ବିନରୀ ଟେକ୍ନୋଲୋଜି ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ମଧ୍ୟ ଆପଣଙ୍କ ପାଇଁ ଆଉ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିଛି, ଯାହାକି ଆପଣଙ୍କୁ ଏଇ ଭିଡ଼ିଓରେ ବହୁତ ସାରା ହେଲ୍ପଫୁଲ୍ ମିଳିଯିବ। ତ କାହିଁକିନା ଏଇ ଭିଡ଼ିଓରେ ଆପଣଙ୍କୁ କହିବି, ଯଦି ଆପଣମାନେ ସ୍ଲାଇଡ୍ ଅପ୍ ଫର୍ମ ଫିଲ୍ଅପ୍ କରିଥିଲେ, ଆପଣଙ୍କର ଯେଉଁ ସେକେଣ୍ଡ ସିଲେକ୍ସନ୍ ଆସିଛି, ତାହେଲେ ଆପଣମାନେ ଆଉ ଥରେ ପେମେଣ୍ଟ କରିବାକୁ ପଡ଼ିବ କି ନାହିଁ, ସେ ବିଷୟରେ ଏହି ଭିଡ଼ିଓ ଉପରେ ଡିଟେଲ୍ସ ଆଲୋଚନା କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣ ଯାଇ ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇପାରିବେ। ଏବଂ ଭିଡ଼ିଓ ଶେଷରେ ଆପଣଙ୍କୁ କଲ୍ ରେକର୍ଡ଼ିଂ ମଧ୍ୟ ଶୁଣେଇବି, ଯାହାକି ମୁଁ ହେଲ୍ପଲାଇନ୍ ନମ୍ବରରେ କଲ୍ କରିଥିଲି, ସେଠିରେ ଯାହା କହିଥିଲେ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିଦେବି। ଠିକ୍ ଅଛି, ତ ଆସନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିନେବା। ତା ପୂର୍ବରୁ ଛୋଟିଆ ରିକ୍ୱେଷ୍ଟ, ଆଗକୁ ଏଇଭଳି ନୂଆ ନୂଆ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ଦେବେ। ତା ସହିତ ଭିଡ଼ିଓ ଡେସ୍କ୍ରିପସନ୍ରେ ମୋର ସେକେଣ୍ଡ ୟୁଟ୍ୟୁବ୍ ଚ୍ୟାନେଲ୍ ଲିଙ୍କ୍ ଅଛି, ସେଠି ଯାଇ ମଧ୍ୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନ ସେଟା ରାଶିଫଳ ଭିଡ଼ିଓ ଦେଖିବାକୁ ପାଇପାରିବେ। ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡ, କିଛି ପିଲା ମୋତେ ପଚାରିଥିଲେ, ଭାଇ, ଆମର ଯେଉଁ ସେକେଣ୍ଡ ସିଲେକ୍ସନ୍ ଆସିଛି, ଯେଉଁମାନେ ସ୍ଲାଇଡ୍ ଅପ୍ ଫର୍ମ ଫିଲ୍ଅପ୍ କରିଥିଲେ, ସେମାନେ କ'ଣ ଆଉ ଥରେ ପେମେଣ୍ଟ କରିସାରିଲା ପରେ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିହେବ? ତ ଏମିତି କ୍ୱେଶ୍ଚନ୍ ଆସିଥିଲା। ତ ଦେଖନ୍ତୁ, ଯେଉଁମାନେ ଆପଣମାନେ ସ୍ଲାଇଡ୍ ଅପ୍ ଫର୍ମ ଫିଲ୍ଅପ୍ କରିଥିଲେ, ଯେଉଁମାନଙ୍କର ସେକେଣ୍ଡ ସିଲେକ୍ସନ୍ ଆସିଯାଇଛି ଗତକାଲି, ସେଇମାନଙ୍କୁ ଆଉ ଥରେ ପେମେଣ୍ଟ କରିବ କି ନାହିଁ, ସେଇ ବିଷୟରେ ଆପଣଙ୍କୁ କହିବି। ଦେଖନ୍ତୁ, ଆପଣଙ୍କୁ ଆଉ ଥରେ ପେମେଣ୍ଟ କରିବାକୁ ପଡ଼ିବ ନାହିଁ। ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ବୁଝେଇ ଦେଉଛି। ଧରନ୍ତୁ ଆପଣଙ୍କର ଫାଷ୍ଟ ସିଲେକ୍ସନ୍ରେ 5000 ଟଙ୍କା ପେମେଣ୍ଟ କରିଥିଲେ, ଠିକ୍ ଅଛି, 5000 ଟଙ୍କା ପେମେଣ୍ଟ କରିଥିଲେ, କିନ୍ତୁ ଆପଣ ଯେଉଁ ସେକେଣ୍ଡ ସିଲେକ୍ସନ୍ ଆସିଛି, ଆପଣଙ୍କର ଆଡ଼ମିସନ୍ ଫି ମାଗିଛି 6000 ଟଙ୍କା, ଠିକ୍ ଅଛି। ଯଦି 6000 ଟଙ୍କା ମାଗିଛି, ତାହେଲେ ଆପଣମାନେ କ'ଣ କରିବେ ନା, ଯଦି ଆପଣଙ୍କର ଯେଉଁ ଫାଷ୍ଟ ସିଲେକ୍ସନ୍ 5000 ଟଙ୍କା ଆସିଥିଲା, ସେଇ 5000 ଟଙ୍କା କଟିଯିବ। କଟି ସାରିଲା ପରେ ଆପଣଙ୍କର ଏଠି ଆଉ 1000 ଟଙ୍କା ପେ କରିବାକୁ ପଡ଼ିବ, ଆଉ 6000 ଟଙ୍କା ପେ କରିବାକୁ ପଡ଼ିବ ନାହିଁ। ଧରନ୍ତୁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଇଦେଉଛି। ଧରନ୍ତୁ ଆପଣଙ୍କର ଫାଷ୍ଟ ସିଲେକ୍ସନ୍ରେ ଆପଣଙ୍କର 8000 ଟଙ୍କା ଆସିଥିଲା, 8000 ଟଙ୍କା ଦେଇ ଆପଣ ଆଡ଼ମିସନ୍ ହେଇଥିଲେ, ଏକ୍ଜାମ୍ପଲ୍, ଠିକ୍ ଅଛି। ଏବଂ ସେକେଣ୍ଡ ସିଲେକ୍ସନ୍ ଆସିଛି ଆପଣଙ୍କର 6000 ଟଙ୍କା ଆଡ଼ମିସନ୍ ଫି ମାଗିଛି। ଆଉ ଯେଉଁ ବାକି ପଇସା ଆପଣ ଯେଉଁ ଆକାଉଣ୍ଟ ପେ କରିଥିଲେ, ସେଇ ଆକାଉଣ୍ଟକୁ ଅଟୋମେଟିକ୍ ରିଫଣ୍ଡ ହେଇଯିବ ବାଲାନ୍ସ। ତ ଆପଣଙ୍କୁ କୌଣସି ବି କିଛି ପ୍ରୋବ୍ଲେମ୍ ହେବ ନାହିଁ। ଦେଖନ୍ତୁ, ବୁଝିପାରିଲେ ଆପଣ? ଆପଣଙ୍କୁ ଭିଡ଼ିଓ ଶେଷରେ ମଧ୍ୟ କଲ୍ ରେକର୍ଡ଼ିଂଟି ଶୁଣେଇଦେବି, ଯାହାକି ମୋତେ ହେଲ୍ପଲାଇନ୍ ନମ୍ବର ଯାହା କିଛି ଡିଟେଲ୍ସ ଦେଇଥିଲେ, ସେଇ ହିସାବରେ ଆପଣଙ୍କୁ ବୁଝାଉଛି। ଧରନ୍ତୁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଧରନ୍ତୁ ଆପଣଙ୍କର ଫାଷ୍ଟ ସିଲେକ୍ସନ୍ରେ 4000 ଟଙ୍କା ଦେଇକି ଆଡ଼ମିସନ୍ ହେଇଛନ୍ତି, ଠିକ୍ ଅଛି। ସେକେଣ୍ଡ ସିଲେକ୍ସନ୍ ଆପଣ ଆସିଛି, 3000 ଟଙ୍କା ଆଡ଼ମିସନ୍ ଫି ମାଗୁଛି। ଆପଣ ଭାବୁଥିବେ ଆଉ 1000 ଟଙ୍କା ମୋର ବେକାର ଗଲା। ସେ 1000 ଟଙ୍କା ଆପଣ ବେକାର ଯିବ ନାହିଁ। ଆପଣ ଯେଉଁ 1000 ଟଙ୍କା ରହିଲା, ସେ 1000 ଟଙ୍କା ଆପଣଙ୍କ ଅଟୋମେଟିକ୍ ଆପଣ ଆକାଉଣ୍ଟରୁ, ଯେଉଁ ଆକାଉଣ୍ଟରୁ ପେ କରିଥିଲେ, ସେଇ ଆକାଉଣ୍ଟକୁ ଅଟୋମେଟିକ୍ ରିଫଣ୍ଡ ହେଇଯିବ, ଠିକ୍ ଅଛି। ଏମିତି କିଛି ଇନଫର୍ମେସନ୍ ଆପଣଙ୍କ ପାଇଁ ଥିଲା। କଲ୍ ରେକର୍ଡ଼ିଂ ମଧ୍ୟ ଶୁଣି ନିଅନ୍ତୁ, ଆପଣଙ୍କୁ ଶୁଣେଇ ଦେଉଛି।
କୁହନ୍ତୁ ସାର୍।
ଦେଖନ୍ତୁ, ନିଅନ୍ତୁ, ଯେଉଁମାନେ ମାନେ ଫାଷ୍ଟ ସିଲେକ୍ସନ୍ରେ ଆସିଥିଲେ, ମାନେ ପେମେଣ୍ଟ ଅଲରେଡ଼ି କରିସାରିଛନ୍ତି, ସେମାନେ ତ ସେକେଣ୍ଡ ସିଲେକ୍ସନ୍ ସ୍ଲାଇଡ୍ ଅପ୍ କରିଥିଲେ, ତାଙ୍କର ମଧ୍ୟ ସିଲେକ୍ସନ୍ ଆସିଛି, ସେମାନେ କ'ଣ ଆଉ ଥରେ ପେମେଣ୍ଟ କରିବାକୁ ପଡ଼ିବ?
ନା, ଶୁଣନ୍ତୁ, ଆପଣଙ୍କର ଫାଷ୍ଟ କଲେଜରେ ମନେକର ଅଛି 6000 ଟଙ୍କା ଆପଣ ଦେଇଛନ୍ତି।
ଆଜ୍ଞା।
ସେକେଣ୍ଡ କଲେଜରୁ ମନେକର ଅଛି 5000।
ଆଜ୍ଞା।
ଠିକ ଅଛି।
ହଁ।
1000 ଟଙ୍କା ଆପଣଙ୍କର ଯୋଉ ଆକାଉଣ୍ଟରୁ ପେମେଣ୍ଟ କରିଥିଲେ, ସେଇ ଆକାଉଣ୍ଟକୁ ରିଫଣ୍ଡ ହେଇଯିବ। ବୁଝିଲେ?
ଆଜ୍ଞା।
ଯଦି ମନେକର ଫାଷ୍ଟ କଲେଜରେ ଅଛି 7000 ଟଙ୍କା ଦେଇଥିଲେ, ଏଇ କଲେଜରେ ମନେକର ଅଛି 8000 ଟଙ୍କା।
ଆଜ୍ଞା। ଆଜ୍ଞା।
ବୁଝିଲେ? ତାହେଲେ ଆପଣଙ୍କର 7000 ଟଙ୍କା ତ କଟିଯିବ, ଅଲରେଡି ଯୋଉ ଦେଇଥିଲେ ସେଇଥିରୁ ହେଇଯିବ, ଟ୍ରାନ୍ସଫର ହେଇଯିବ। ଯୋଉ 1000 ଟଙ୍କା, ସେଟା ଆପଣଙ୍କର ପେମେଣ୍ଟ ଅପସନରେ ଦେଖେଇବ।
ଓହୋ, ମାନେ ଫାଷ୍ଟ ସିଲେକ୍ସନ୍ ଯେତିକି ପେମେଣ୍ଟ ହେଇଥିଲା, ସେତିକି କଟି ସାରିଲା ପରେ ଯଦି ଏକ୍ସଟ୍ରା ପଡ଼େ, ତାହେଲେ ଆଉ ଥରେ ପେମେଣ୍ଟ କରିତେ ପଡ଼ିବ।
ପେ ଅନଲାଇନ କହିକିରି। ଆଜ୍ଞା। ଆଜ୍ଞା, ସେତିକି ହିଁ ପେମେଣ୍ଟରେ ପେ ଅନଲାଇନ ଲେଖିବ। ସେଇ ଯୋଉ ଆମାଉଣ୍ଟଟା।
ଆଜ୍ଞା। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇଯାଇଥିବେ। ଯଦି ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇଯାଇଛନ୍ତି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକଟି ଇମ୍ପୋର୍ଟାଣ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଏକ ଭିଡ଼ିଓରେ, ସେଥିପାଇଁ ବିଦାୟ ଦିଅନ୍ତୁ। ତ ବାଏ ବାଏ।